ଜୟ ଜଗନ୍ନାଥ। ବର୍ତ୍ତମାନ ଆମମାନଙ୍କ ଗହଣରେ ଆମେ ଯାହାଙ୍କୁ ଏତେ ସମୟ ଧରି ଅପେକ୍ଷା କରିଥିଲେ, ସେଇ ସମ୍ମାନିତ ଆମର ଅତିଥି, ଆମର ଖଣ୍ଡପଡ଼ା ମଣ୍ଡଳ ଶିକ୍ଷାଧିକାରୀ ଏବଂ ସହଶିକ୍ଷାଧିକାରୀ ଆମ ଗହଣରେ ଉପସ୍ଥିତ ହେଲେଣି। ଆମେ ସମସ୍ତେ କରତାଳି ଜଣାଇ, କରତାଳି ଦେଇ ମହାଶୟଙ୍କୁ ସ୍ୱାଗତ ଜଣାଇବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆମର ପରମ ସୌଭାଗ୍ୟ ଯେ ଆମର ଖଣ୍ଡପଡ଼ା ମଣ୍ଡଳର ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ABO sir ଶ୍ରୀଯୁକ୍ତ ନାରାୟଣ ସାର୍ ଆସିକି ଉପସ୍ଥିତ ଏବଂ ସେ ସାର୍ ତ ନୂଆ କରି ଜଏନ୍ କରିଛନ୍ତି ଅଳ୍ପ ଦିନ ତଳେ, କିନ୍ତୁ ତାଙ୍କ ବିଷୟରେ ଯେତିକି ଆମେ ଶୁଣିଛୁ, ଅତ୍ୟନ୍ତ ଭଦ୍ର ଏବଂ ନମ୍ର ସ୍ୱଭାବର ଉଭୟ ବିଇଓ ଏବଂ ABO sir.
ଯେତେବେଳେ ବିପର୍ଯ୍ୟସ୍ତ ହୋଇଯାଏ, ଏ ସମାଜ ଯେତେବେଳେ ପତନ ଆଡ଼କୁ ଆଗେଇଯାଏ, ଏ ସମାଜକୁ ଶୃଙ୍ଖଳିତ କରିବା, ସୁସଂହତ କରିବା, ସୁସଂଗଠିତ କରିବା ହେଉଛି ଶିକ୍ଷାର କର୍ତ୍ତବ୍ୟ। ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ଆମ ବିଚାରକୁ ରୁଦ୍ଧିମନ୍ତ କରେ, ଆମକୁ ନୀତିନିଷ୍ଠ କରେ ଏବଂ ଆମମାନଙ୍କୁ ଶିକ୍ଷାଦାନକୁ ବ୍ୟବସ୍ଥାକୁ ଯେଉଁମାନେ ଆପଣେଇ ନେଇଛନ୍ତି, ଯେଉଁମାନେ ତାକୁ ନିଜର ଜୀବନ ଜୀବିକା ରୂପେ ଗ୍ରହଣ କରିଛନ୍ତି, ଯେଉଁମାନେ ତାକୁ ନିଜର ପେସା ରୂପେ ଗ୍ରହଣ କରିଛନ୍ତି, ବୃତ୍ତି ରୂପେ ଗ୍ରହଣ କରିଛନ୍ତି, ଆମମାନଙ୍କର ଆଦରଣୀୟ ଶିକ୍ଷକ ସମାଜ। ଏବଂ ଏଇ ଶିକ୍ଷକ ସମାଜ ଆମ ସମସ୍ତଙ୍କର ନମସ୍ୟ, ପ୍ରଣିପାତର ଯୋଗ୍ୟ। ତେବେ ମୁଁ ତ ଏଇଠି ଟିକେ ପୂର୍ବରୁ ଶୁଣିଲି ଆମର ପ୍ରିୟ ଆର୍ତ୍ତବନ୍ଧୁ ଜେନା ସାର୍, ଏଇ ବିଦ୍ୟାଳୟର ସ୍ରଷ୍ଟା ଆଜି ତାଙ୍କ ସୃଷ୍ଟିରୁ ବିଦାୟ ନେଉଛନ୍ତି। ଏଇ ବିଦ୍ୟାଳୟକୁ ଗଢ଼ି ତୋଳିବାରେ, ସଫଳ କରିବାରେ, ଉନ୍ନତ ବିଦ୍ୟାଳୟ ରୂପେ ପରିଣତ କରିବାରେ ଥିଲା ତାଙ୍କର ସଫଳ ପ୍ରୟାସ। ଜଣେ ଆଦରଣୀୟ ଶିକ୍ଷକ ଏବଂ ଯେତେବେଳେ ଅଫିସକୁ ଗଲେ ତାଙ୍କ ସହିତ ସେଇ ମିଳାମିଶା, ନିଜର ମେଳାପି ସମ୍ଭାଷଣରେ ଯିଏ ସୃଷ୍ଟି କରିପାରନ୍ତି ଅନ୍ୟର ହୃଦୟରେ ସ୍ୱତନ୍ତ୍ର ସ୍ଥାନ, ସେମିତି ଜଣେ ଆଦରଣୀୟ ନୀତିନିଷ୍ଠ ଶିକ୍ଷକ ହେଲେ ଆମର ଆର୍ତ୍ତବନ୍ଧୁ ସାର୍। ତେବେ ସେ ଯାହା ହଉ, ପ୍ରବେଶ ଅଛି ମାନେ ପ୍ରସ୍ଥାନ ଅଛି, ସୃଷ୍ଟିର ଚିରନ୍ତନ ସତ୍ୟ। ତେଣୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଆମକୁ ଏକ ନିର୍ଦ୍ଦିଷ୍ଟ ବୟସରେ ଉପନୀତ ହେଲା ପରେ ଆମକୁ ସରକାରୀ ଚାକିରିରୁ ବିଦାୟ ନେବାକୁ ପଡ଼େ। ତେଣୁ କେମିତି ଭାବରେ ଆମେ ବିଦ୍ୟାଳୟରେ ଶିକ୍ଷାଦାନ କରିବା, ବିଦାୟ ନେବା ସିଏ ଗୋଟେ କଥା, କିନ୍ତୁ ନିଜ ହାତରେ ଆମେ ଯେଉଁ ଅନୁଷ୍ଠାନଟିକୁ ଗଢ଼ିଥିବା, ସେଇ ଅନୁଷ୍ଠାନରୁ ଯେତେବେଳେ ଆମେ ବିଦାୟ ନେବା, ସେଇ ଦୁଃଖ ଅନୁଭୂତି ନିଜେ ବୁଝିପାରିବ। ତେଣୁ ତାଙ୍କର ହୃଦୟର କ୍ଷତ, ତାଙ୍କ ହୃଦୟର କୋହ ଆମ ଅପେକ୍ଷା ସେ ନିଶ୍ଚିତ ଅଧିକ ମର୍ମେ ମର୍ମେ ଉପଲବ୍ଧି କରିପାରୁଥିବେ। ତେବେ ସେ ଯାହା ହେଉ, ଆମ ସମସ୍ତଙ୍କୁ ଏହାକୁ ମାନିବାକୁ ପଡ଼ିବ। ତେଣୁ ଏଇ ବିଦ୍ୟାଳୟକୁ ଉନ୍ନତ ବିଦ୍ୟାଳୟ ରୂପେ ଗଢ଼ି ତୋଳିବା ପାଇଁ ତାଙ୍କର ଯେଉଁ ସଫଳ ପ୍ରୟାସ ଥିଲା ବା ଅଛି, ଠିକ ସେମିତି ବର୍ତ୍ତମାନ ସେ ସରକାରୀ ଶୃଙ୍ଖଳାରୁ ମୁକ୍ତ ହେଇଗଲେ ଏବଂ ସ୍ୱାଧୀନ ହେଇଗଲେ। କାହିଁକି ଏ କଥା ମୁଁ କହିଲି ନା, ବର୍ତ୍ତମାନ ଶିକ୍ଷାଦାନ ବ୍ୟବସ୍ଥାରେ ବିଦ୍ୟାଳୟ ଗୁଡ଼ିକରେ ଆମେମାନେ ଯୋଉ ପ୍ରକାର ଜଞ୍ଜାଳ ଭିତରେ ଡହକ ବିକଳ ହେଉଛୁ, ଏବେ ସାଙ୍ଗେ ସାଙ୍ଗେ ଗୋଟେ ମେସେଜ ଆସିବ, ସାଙ୍ଗେ ସାଙ୍ଗେ କରିକି ଦିଅ, ଏଇଟା ହେଲା ସାଙ୍ଗେ ସାଙ୍ଗେ ଦିଅ, ସେଇଟା ହେଲା ସେଇ ଅଫିସ କି ଦର, ବ୍ୟତିବ୍ୟସ୍ତ ହେଇପଡୁଛନ୍ତି ସମସ୍ତେ। ତେଣୁ ଏଇଥିରୁ ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ମୁକ୍ତ ହେଇଗଲେ। ହେଲେ ମଧ୍ୟ ଯେହେତୁ ସେ ଜଣେ ସ୍ରଷ୍ଟା, ସୃଷ୍ଟି କରିବା ତାଙ୍କର ଜନ୍ମଗତ ଅଧିକାର, ତେଣୁ ଉନ୍ନତ ସମାଜ ସୃଷ୍ଟି କରିବା ଏବଂ ସମାଜରେ ନିଜର ଉନ୍ନତ ବ୍ୟବହାର, ଚାଲିଚଳନ ଏବଂ ଗୋଟେ ମନିଟରିଂ ଯୋଉଟା କୁହାଯାଏ, ଲିଡରସିପ ଯୋଉଟା କୁହାଯାଏ, ସେଇ ମନୋବୃତ୍ତି ନେଇ ଗୋଟେ ଉନ୍ନତ ସମାଜ ଗଢ଼ି ତୋଳିବା, ଯଦି ସେଇ ଦିଗରେ ସେ ତାଙ୍କର ଅବଶିଷ୍ଟ ସମୟ, ଅବସର ସମୟକୁ ବିନିଯୋଗ କରିବେ, ତାହେଲେ ସମାଜ ମଧ୍ୟ ତାଙ୍କ ଦ୍ୱାରା କିଛି ପରିମାଣରେ ଲାଭବାନ ହେବ। ତେବେ ସେ ଯାହା ହେଉ।
ମୁଁ ଅବସର ପରେ ତାଙ୍କର ଅବସର ଜୀବନ ସୁଖଦ ଏବଂ ନିରାମୟ ହେଉ, ସର୍ବୋପରି ସୁସ୍ଥ ଏବଂ ନିରୋଗ ରହନ୍ତୁ, ଏଇଟା ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଏତିକି କହି ମୁଁ ମୋ ବକ୍ତବ୍ୟ ରଖୁଛି।
ଆଜିର ବିଦାୟୀ ଶିକ୍ଷକ ଜେନା ସାର୍, ମଞ୍ଚରେ ଉପସ୍ଥିତ ଥିବା ମୁଖ୍ୟ ବକ୍ତା ତଥା ଖଣ୍ଡପଡ଼ା ର ଅତିରିକ୍ତ ଶିକ୍ଷାଧିକାରୀ ମହୋଦୟ, CRCC ମହୋଦୟ, ଆଗରେ ବସିଥିବା ବିଭିନ୍ନ ଶିକ୍ଷକ, ପ୍ରଧାନ ଶିକ୍ଷକ, ବୁଦ୍ଧିଜୀବୀ ତଥା ଏ ଅଞ୍ଚଳର ଅଭିଭାବକ ମହୋଦୟ, ବିଭିନ୍ନ ଗଣମାଧ୍ୟମରୁ ଆସିଥିବା ଏବଂ ପ୍ରିଣ୍ଟ ମିଡ଼ିଆରୁ ଆସିଥିବା ସାମ୍ବାଦିକ ବନ୍ଧୁଗଣ, ଆଦରର କୁନି କୁନି ପିଲାମାନେ, ମୁଁ ଏଇ ଟିକିଏ ସମୟ ଭିତରେ ଅନୁଭବ କଲି ଯେ ଜେନା ସାରଙ୍କର ତ୍ୟାଗ ଏଇ ବିଦ୍ୟାଳୟ ପାଇଁ କେତେ ମାତ୍ରାରେ ରହିଛି। ଯେଉଁ ବିଦ୍ୟାଳୟ ଗୋଟିଏ ଛୋଟ ଅଙ୍କୁରରେ ଥିଲା, ଆଜି ମହାଦ୍ରୁମରେ ପରିଣତ ହୋଇଛି। କେତେ ଯେ ପିଲା ଏଇ ବିଦ୍ୟାଳୟରୁ କାହିଁ କେଉଁ ବୃତ୍ତିରେ ନିଯୋଗ ରହି ସମାଜର ସେବାରେ ନିଜକୁ ବ୍ରତୀ କରାଇ ପାରିଛନ୍ତି, ତାର ମୁଖ୍ୟ ବିନ୍ଧାଣୀ ସାଜିଛନ୍ତି। ସେ ମହାଶୟଙ୍କୁ ଆମେ ଯେତେ କୃତଜ୍ଞତା ଜଣାଇଲେ ମଧ୍ୟ କମ୍ ରହିବ। ଟିକେ ତଳେ ଶୁଣୁଥିଲି, ମୋ ସ୍କୁଲର ସଭାପତି ଆଜି ଯିଏ ଆମର ସଭାପତିତ୍ୱ କରୁଛନ୍ତି, ସେ କହିଲେ, ସାର୍, ମୁଁ ଏଇ ବିଦ୍ୟାଳୟର ପ୍ରଥମ ବ୍ୟାଚର ଛାତ୍ର। ଶୁଣି ଖୁସି ଲାଗିଲା। ଆଜି ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ମୋ ସ୍କୁଲର ପୃଷ୍ଠପୋଷକତାରେ ପୁରାତନ ଛାତ୍ରଛାତ୍ରୀ ମାନଙ୍କୁ ଯୋଡ଼ି ଦିଆଯାଇଛି। ତେଣୁ ଆଜି ସେ ସଭାପତିତ୍ୱ ଆସନ ପାଇବା ପାଇଁ ଆମ ଗହଣରେ ଉପସ୍ଥିତ ହୋଇପାରିଛନ୍ତି। ଯେଉଁ ମହାଦ୍ରୁମ କହିଲେ, କେତେ ଯେ ବାଧାବିଘ୍ନ ଦେଇକି ଅନୁଷ୍ଠାନଟି ଆଜି এই ଅବସ୍ଥାରେ ଉପନୀତ, ତାହା କେବଳ ଅନୁଭୂତି ସମ୍ପନ୍ନ ବ୍ୟକ୍ତି ହିଁ ବଖାଣି ପାରେ। ରିଡେନଙ୍କ ମତରେ ଏଜୁକେସନ ଗୋଟେ ଟ୍ରାଇପୋଲାର ପ୍ରୋସେସ। ଯେମିତି ଗୋଟିଏ ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ ଥାଏ ବା କୌଣିକ ବିନ୍ଦୁ ଥାଏ, ଗୋଟିଏ କୌଣିକ ବିନ୍ଦୁ ବିନା ତ୍ରିଭୁଜ ଅସମ୍ଭବ। ଠିକ ସେଇଭଳି ଭାବରେ ଶିକ୍ଷକ, ଛାତ୍ର ଆଉ ଶିକ୍ଷାୟତନ ଏଇ ତିନୋଟିକୁ ନେଇକି ଆମର ଶିକ୍ଷା ଗଠିତ ହୋଇଛି। କୌଣସିକୁ ବାଦ ଦେଇ ଆମେ ପୂର୍ଣ୍ଣାଙ୍ଗ ଶିକ୍ଷା ଲାଭ କରିପାରିବା ନାହିଁ। ମୋର ଅନୁଭୂତି ମୁଁ କହୁଛି, ସାର୍ଙ୍କୁ ମୁଁ ମଧ୍ୟ ବହୁତ ପୂର୍ବରୁ ଦେଖିଛି। ମୁଁ ଦୀର୍ଘ 16 ବର୍ଷ ନୟାଗଡ଼ ଟାଉନ ଉପରେ ରହିଗଲି, ଦୁଇଟି ସ୍କୁଲ ଭିତରେ ବାନ୍ଧି ହେଇଗଲି। ତେଣୁ ସେକେଣ୍ଡାରୀ ସ୍କୁଲକୁ ଆସିଲା ବେଳେ ମୋ ମନରେ ଗୋଟେ ସ୍ୱତଃ ଜାଗ୍ରତ ହୁଏ, ସତେ କି ମୁଁ ମୋର ପରିବାରକୁ ଫେରି ଆସିଛି। ଅନେକ ଏଥିରୁ ଚିହ୍ନା ଜଣା ମୁହଁ, ସେମାନଙ୍କ ବାବଦରେ ମୁଁ ଅଧିକ କ'ଣ କହିବି। ବିଶେଷ କରି ଶିକ୍ଷକତାଟାକୁ ନିଜର ବୃତ୍ତି ନ ଭାବି ଆମେମାନେ ନିହାତି ବ୍ରତ ବୋଲି ଚିନ୍ତା କରିବା। ଆଜିର ଶିକ୍ଷକମାନଙ୍କୁ ମୋର ଏଇଟା ଉପଦେଶ, ଛୋଟମାନଙ୍କୁ। ଏବଂ ସୁନା ଯେଭଳି କଷଟି ପଥରରେ ମାଜି ହୋଇ ଚିକଚିକ ହୁଏ, ଅତୀତର ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ତାଙ୍କର ଅନୁଭୂତିକୁ ଯଦି ଆମେ ସଂଗ୍ରହ କରି କାର୍ଯ୍ୟରେ ନିୟୋଜିତ କରିପାରିବା, ତାହେଲେ ଆମ ଅନୁଷ୍ଠାନଟି ଆହୁରି ଜାଜ୍ୱଲ୍ୟମାନ ହେଇପାରିବ। ଏହା ବିଦାୟ ଉତ୍ସବ ମୋ ମତରେ ନୁହେଁ, ଏହା ହେଉଛି ଏକ ଅତୀତର ସ୍ମୃତିଚାରଣର ଦିବସ। କଥାରେ ଅଛି, ତଳ ବରଡ଼ା ଖସୁଛି, ଉପର ବରଡ଼ା ଖସୁଛି, ମଝି ବରଡ଼ା ଥାଇ ବୋଲୁଛି, ମୋ ବେଳକାଳ ଆସୁଛି। ତେଣୁ ଏହା ଗୋଟିଏ କର୍ମଚାରୀ ଜୀବନରେ ଚିରନ୍ତନ ସତ୍ୟ। ତାଙ୍କର ଅନୁଭୂତି ଶିକ୍ଷକ ହିସାବରେ ସମସ୍ତଙ୍କ ସହିତ ମହନୀୟ ବାର୍ତ୍ତାଳାପ, ଶିକ୍ଷକ ପ୍ରତି ତାଙ୍କର ଶିକ୍ଷକତା ଏବଂ ଶିକ୍ଷାଦାନ ପ୍ରତି ତାଙ୍କର ପ୍ରତିବଦ୍ଧତା, ଯାହା ମୁଁ ଶୁଣିଲି ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବୁଛି ତାଙ୍କର ଅବସର ସମୟଟି ସେମିତି ଏକାନ୍ତରେ ନ ବିତାଇ ଦେଇ ଏଇ ବିଦ୍ୟାଳୟ ସହିତ ଯଦି ସିଏ ତାଙ୍କର ଅବସର ସମୟଟିକୁ କିଛି ମାତ୍ରାରେ ଜଡ଼ିତ କରିପାରିବେ, ତାହେଲେ ଏ ବିଦ୍ୟାଳୟ ଆହୁରି ଧନ୍ୟ ହୋଇପାରିବ। ସେଥିପାଇଁ ମଧ୍ୟ ଆମର 65 ବର୍ଷ ପର୍ଯ୍ୟନ୍ତ ସରକାରଙ୍କର ଗୋଟେ ସ୍କିମ୍ ରହିଛି ଗେଷ୍ଟ ଟିଚର ହିସାବରେ। ତେଣୁ ଅନ୍ତତଃ ପକ୍ଷରେ ସେ ଆଉ କିଛି ଦିନ ତାଙ୍କର ଅନୁଭୂତି ଏଇ ଶିକ୍ଷା ଉପରେ ପିଲାମାନଙ୍କୁ ବାଣ୍ଟି ପାରିବେ। ସେଥିପାଇଁ ଯାହା କିଛି ସାହାଯ୍ୟ ଆମେ ବି କରିଦେଇପାରିବା। ଶେଷରେ ମୁଁ ଏତିକି କହିବି, ସମୟ ସ୍ୱଳ୍ପ, କାରଣ 3ଟାରେ ମିଟିଂରେ ଆଟେଣ୍ଡ କରିବାକୁ ଅଛି। ଯେହେତୁ ଆମର ଜଣେ ଶିକ୍ଷକ ଭାଇ ରିଟାୟାର୍ଡ ହେଉଛନ୍ତି, ତେଣୁ ମନ କାହିଁକି କେମିତି କାନ୍ଦି ଉଠିଲା। ସେ ଯେତେ ବି ଯାହା ଥାଉ, 1ଟାରେ ପହଞ୍ଚିବି ବୋଲି ଚିନ୍ତା କରିଥିଲି, କିନ୍ତୁ 1:15 20 ହଉ ପଛକେ ମୁଁ କେମିତି ଯାଇକି ପହଞ୍ଚିବି ସେଥିପାଇଁ ବ୍ୟସ୍ତ ବିବ୍ରତ ହେଇପଡ଼ିଥିଲି। ଆପଣମାନଙ୍କ ସମ୍ମୁଖରେ କିଛି ବାର୍ତ୍ତା ରଖିଥିଲି ଏବଂ ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆଶା ରଖୁଛି ସାରଙ୍କର ଭବିଷ୍ୟତ ଜୀବନଟି ନିରାମୟ ରହୁ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ପରିପୂରଣ କରିବା ପାଇଁ ଆପଣଙ୍କର ସାହାଯ୍ୟ ଲୋଡ଼ନ୍ତି। ଯଥାସାଧ୍ୟ ଆପଣ ସାହାଯ୍ୟ କରିବେ, ଏତିକି ଆଶା, ଏତିକି ବିଶ୍ୱାସ ନେଇ ଆପଣଙ୍କୁ ମୁଁ ଅନ୍ତରରୁ ବହୁତ ଧନ୍ୟବାଦ ଜଣାଉଛି ସାର୍। ଧନ୍ୟବାଦ, ଧନ୍ୟବାଦ।